ରହିଛି। ଆଜି ମୁଁ ଆପଣଙ୍କୁ ସେଇ ବିଷୟରେ ଗୋଟେ କାହାଣୀ କହିତେ ଯାଉଛି। ଆମ ସାର୍ ଏଇ କାହାଣୀଟା ମତେ କହିଥିଲେ। ଆମ ସାର୍ ଥରେ ତାଙ୍କ ଭାଇଙ୍କୁ ଷ୍ଟେସନ ଛାଡ଼ିବାକୁ ଯାଇଥିଲେ। ତାଙ୍କ ଭାଇ ଥିଲେ ଜଣେ ସୋଲଜର ଅଫିସର, ଅର୍ଥାତ୍ ସେ ସୀମାରେ ଜଗିକି ଶତ୍ରୁମାନଙ୍କଠୁ ଆମକୁ ରକ୍ଷା କରନ୍ତି। ସେ ଯେତେବେଳେ ତାଙ୍କୁ ଷ୍ଟେସନକୁ ଛାଡ଼ିବାକୁ ଗଲେ, ଷ୍ଟେସନରେ ସେ ଦେଖିଲେ କି ସୈନ୍ୟମାନଙ୍କ ପାଇଁ ସେପାରେଟ ବଗି ଅଛି। ଆଉ ସେ ସେଇ ସେପାରେଟ ବଗିରେ ଯାଇକି ତାଙ୍କ ଭାଇଙ୍କୁ ବସେଇକି ଆସିଲେ। ଆଉ ଯେତେବେଳେ ସେ ଫେରିକି ଆସୁଥିଲେ, ସେ ସମୟରେ ଦେଖିଲେ କି ସେ ଯେ ଟ୍ରେନର ବଗିରେ ବସିଛନ୍ତି, ସେଠି ଏମିତି ଗୀତ ବାଜୁଛି, ପୁରା ରକ୍ତ ଗରମ କରିଦେଲା ଭଳିଆ ଗୀତ। ଆଉ ସେ ଗୀତ ଶୁଣିଲା ପରେ ଜଣେ ଯଦି ଯୁଦ୍ଧ କରତେ ଚାହୁଁନଥିବ, ଫାଇଟିଂ କରତେ ଚାହୁଁ ବି ନଥିବ, ତାପରେ ବି ସେ ଗନ୍ ଉଠେଇକି ଯାଇକି ଯୁଦ୍ଧ କରିବ। ସାର୍ କହିଲେ, ଏମିତି ଲାଗୁଥିଲା ସେ ଗୀତ ଗୁଡ଼ା ଶୁଣିକି କି ଯିବି ଏଇନା ମୁଁ ସାଙ୍ଗେ ସାଙ୍ଗେ ଯୁଦ୍ଧ କ୍ଷେତ୍ରରେ ଦୁଇ ଚାରି ଜଣଙ୍କୁ ମାରିଦେଇକି ପଳେଇ ଆସିବି, ଏଇ ପ୍ରକାର ଗୀତ ବାଜୁଥିଲା। ତ ଏଇଠି ମୋ କହିବା ଉଦ୍ଦେଶ୍ୟ ହଉଛି କି ଆମ ମନରେ ଧ୍ୱନି ଯୋଗୁଁ ବହୁତ ପ୍ରକାର ଇଫେକ୍ଟ ପଡେ। ଯେମିତି ଆମେ ଯଦି ଗୋଟେ ପେଥେଟିକ ଗୀତ ଶୁଣିବା ବା ଇମୋସନାଲ ଗୀତ ଶୁଣିବା, ତ ଆମକୁ କାନ୍ଦ ଆସିବ ବା ଆଖିରୁ ଲୁହ ଗଡ଼ି ପଡିବ, ଆମେ ଟିକେ ଇମୋସନାଲ ହେଇ ପଡିବା। କିନ୍ତୁ ଯଦି ଆମେ ଟିକେ ଦେଶାତ୍ମକ ବୋଧକ ଗୀତ ଶୁଣିବା, ଆମ ଭିତରେ ପେଟ୍ରିଅଟିକ ଭାବନା ଜାତ ହେଇଯିବ। ଦେଶ ପାଇଁ ଆମେ ଜୀବନ ଦେବା ଭଳିଆ ପୁରାପୁରି ଆମ ମନର ପ୍ରଭାବ ସୃଷ୍ଟି ହେଇଯିବ। ଯଦି ଆମେ ଯୁଦ୍ଧର ରଣଝନ୍ତକାର ଶବ୍ଦ ଶୁଣିବା, ତ ଆମକୁ ପୁରାପୁରି ଯୁଦ୍ଧ କରିବା ପାଇଁ ମନ ଆଗଭର ହେଇଯିବ। ସେଇଭଳିଆ ମହାଭାରତ ଯୁଦ୍ଧରେ ବି ଦୁର୍ଯ୍ୟୋଧନଙ୍କର ମନୋବଳ ଦୃଢ କରିବା ପାଇଁ ପିତାମହ ଭୀଷ୍ମ ଶଙ୍ଖ ବଜେଇଛନ୍ତି। ଆଉ ତାଙ୍କୁ ଦେଖି ପାଣ୍ଡବ ସେନାମାନେ କଣ କଲେ, ଜାଣିବା ଆଜି ଆମେ ଆସନ୍ତା ଶ୍ଲୋକରେ। ଆସନ୍ତା ଶ୍ଲୋକଟି ହେଉଛି ପ୍ରଥମ ଅଧ୍ୟାୟର ଚତୁର୍ଦ୍ଦଶତମ ଶ୍ଲୋକ। ଆସନ୍ତୁ ଆରମ୍ଭ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମ ଅଧ୍ୟାୟଃ। ତତଃ ଶ୍ଵେତୈର୍ହୟୈର୍ୟୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୌ। ବର୍ତ୍ତମାନ ପ୍ରଥମେ ଆମେ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା, ତାପରେ ପୁରା ଶ୍ଲୋକଟିର ଅର୍ଥ ଜାଣିବା। ପ୍ରଥମ ଶବ୍ଦ ତତଃ ଅର୍ଥାତ୍ ତାପରେ, ଶ୍ୱେତୈ ଅର୍ଥାତ୍ ଶ୍ୱେତ ବର୍ଣ୍ଣ, ହୟୈ ଅର୍ଥାତ୍ ଘୋଡ଼ା, ୟୁକ୍ତେ ଅର୍ଥାତ୍ ଯଚିତ ବା ଖଞ୍ଜିତ ହୋଇଛି, ମହତି ଅର୍ଥାତ୍ ମହାନ, ସ୍ୟନ୍ଦନେ ଅର୍ଥାତ୍ ରଥରେ, ସ୍ଥିତୌ ଅର୍ଥାତ୍ ରହିଥିବା ବା ବିରାଜମାନ କରିଥିବା, ମାଧବ ଅର୍ଥାତ୍ ମାଧବ, ଏଠାରେ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରାଯାଇଛି, ପାଣ୍ଡବ ଅର୍ଥାତ୍ ଏଠାରେ ପାଣ୍ଡୁପୁତ୍ର ଅର୍ଜୁନଙ୍କୁ ସମ୍ବୋଧନ କରାଯାଇଛି, ଚ ଅର୍ଥାତ୍ ଏବଂ, ଏବ ଅର୍ଥାତ୍ ମଧ୍ୟ, ଦିବ୍ୟୌ ଅର୍ଥାତ୍ ଦିବ୍ୟ, ଶଙ୍ଖୈ ଅର୍ଥାତ୍ ଶଙ୍ଖ ସବୁ, ପ୍ରଦଧ୍ମତଃ ଅର୍ଥାତ୍ ଉଚ୍ଚ ସ୍ୱରରେ ବଜାଇଲେ। ବର୍ତ୍ତମାନ ଶ୍ଲୋକର ଅର୍ଥ ଜାଣିବା। ତତଃ ଶ୍ୱେତ ହର୍ୟୈ ୟୁକ୍ତେ ଅର୍ଥାତ୍ ତାପରେ ଶ୍ୱେତ ଘୋଡ଼ାରେ ଯୁକ୍ତ ହୋଇଥିବା, ମହତି ସ୍ୟନ୍ଦନେ ସ୍ଥିତେ ଅର୍ଥାତ୍ ମହାନ ଯୁଦ୍ଧ ରଥରେ ସ୍ଥିତ ଥିବା, ମାଧବ ପାଣ୍ଡବ ଚୈବ ଅର୍ଥାତ୍ ମାଧବ ଆଉ ପାଣ୍ଡବ, ଦିବ୍ୟୌ ଶଙ୍ଖ ପ୍ରଦଧ୍ମତଃ ଅର୍ଥାତ୍ ଦିବ୍ୟ ଶଙ୍ଖକୁ ବଜାଇଲେ। ଏହି ଶ୍ଲୋକରେ ଅର୍ଜୁନଙ୍କୁ ପାଣ୍ଡବ ଏବଂ ଶ୍ରୀକୃଷ୍ଣଙ୍କୁ ମାଧବ ଅର୍ଥରେ ବିବେଚିତ କରାଯାଇଛି। ଏଇଠି ଏହି ଶ୍ଲୋକରେ ତାଙ୍କୁ ଏଇଭଳି ବିବେଚିତ କରିବାର ଅର୍ଥ ହେଉଛି, ସେମାନେ ଯେଉଁ କୂଳରୁ ଆସିଛନ୍ତି, ଯେମିତି ଶ୍ରୀରାମ ଥିଲେ ରଘୁବଂଶରୁ, ତାଙ୍କୁ କୁହାଯାଏ ରାଘବ। ଯିଏ ଯଦୁ ବଂଶରୁ ଆସେ, ତାଙ୍କୁ କୁହାଯାଏ ଯାଦବ। ଆମର ଅର୍ଥାତ୍ ମୋର ଯୋଉ ପୂର୍ବପୁରୁଷ, ତାଙ୍କୁ ସାଧୁ ବୋଲି କୁହାଯାଏ, ତେଣୁ ଆମକୁ ସାହୁ ବଂଶ ବୋଲି ବିବେଚିତ କରାଯାଏ। ଆଉ ଯଦି ଆମେ ଦେଖତେ ଯିବା, ତାହେଲେ କୃଷ୍ଣ ହଉଛନ୍ତି ମଧୁ ବଂଶରୁ, ତେଣୁ ତାଙ୍କୁ ମାଧବ ବୋଲି କୁହାଯାଇଛି। ମଧୁଙ୍କର ସାତଟା ଜେନେରେସନ ପରେ ଯାଇକି ଆସିଥିଲେ ଯଦୁ, ତେଣୁ ଯଦୁ ରାଜାଙ୍କ ହିସାବରେ ତାପରେ ମାନଙ୍କୁ ଯାଦବ କୁହାଉଥିଲା। କିନ୍ତୁ ତା ଆଗରୁ ଯେହେତୁ ମଧୁ ରାଜା ଥିଲେ, ତେଣୁ ଶ୍ରୀକୃଷ୍ଣଙ୍କୁ ମାଧବ ବୋଲି କୁହାଯାଇଛି। ସେମିତି ପଣ୍ଡୁମାନଙ୍କର ବଂଶଜ ହୋଇଥିବାରୁ ଅର୍ଜୁନଙ୍କୁ ପାଣ୍ଡବ ବୋଲି କୁହାଯାଇଛି। ଏହି ଶ୍ଲୋକରେ ଶ୍ରୀକୃଷ୍ଣଙ୍କୁ ମାଧବ କହିବାର ଆହୁରି ମଧ୍ୟ ଅର୍ଥ ଅଛି। ମାଧବ ଶବ୍ଦ ଉଦ୍ଧୃତ ହୋଇଥାଏ ମଧୁ ଶବ୍ଦରୁ। ମଧୁ ଯେମିତି ଆମେ ଜାଣିଛୁ କି ମିଠା ବା ଚିନି ବା ଯେଟା ଜିନିଷ ପ୍ରତି ଆମେ ବହୁତ ଆକର୍ଷିତ ହୋଇଥାଉ, ସେଇଟାକୁ ଆମେ ବହୁତ ମିଠା ବୋଲି ବିବେଚିତ କରିଥାଉ। ସେଇଭଳିଆ ଶ୍ରୀକୃଷ୍ଣ ଯେମିତି ନରରୂପୀ ନାରାୟଣ ବେଶ ଧରିଥିଲେ, ସେହି ସମୟରେ ସେ ତାଙ୍କ ଲୀଳା ଦ୍ୱାରା, ସେ ତାଙ୍କ କାର୍ଯ୍ୟ ଦ୍ୱାରା, ସେ ତାଙ୍କ ରୂପ ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରିଦଉଥିଲେ।
ତେଣୁ ଏହି ଶ୍ଲୋକରେ ତାଙ୍କୁ ଯେହେତୁ ସେ ବହୁତ ଆକର୍ଷଣୀୟ ଥିଲେ, ତାଙ୍କର କାର୍ଯ୍ୟ ଯୋଗୁଁ ସେ ବହୁତ ଆକର୍ଷଣୀୟ ଲାଗୁଥିଲେ ଆଉ ତାଙ୍କର କଥା ଯୋଗୁଁ ସମସ୍ତେ ଆକର୍ଷିତ ହେଇଯାଉଥିଲେ, ତେଣୁ ତାଙ୍କୁ ଏଠି ମାଧବ ବୋଲି କୁହାଯାଇଛି। ଆଉ ଏଠି ଶ୍ୱେତ ଅଶ୍ୱ ଏଇଥିପାଇଁ ବର୍ଣ୍ଣନା କରାଯାଇଛି କି ଶ୍ୱେତ ପ୍ରତୀକ ହେଉଛି ଶୁଦ୍ଧତାର ବା ପବିତ୍ରତାର ପ୍ରତୀକ। ତେଣୁ ଅର୍ଜୁନ ଯୋଉ ଯୁଦ୍ଧଟା କରିବାକୁ ଯାଉଛନ୍ତି, ସେଇଠୁ ସମାଚାର ସମସ୍ତଙ୍କୁ ଦଉଛନ୍ତି କି ଶୁଦ୍ଧତା ଓ ପବିତ୍ରତା ପାଇଁ ଯୁଦ୍ଧ ଦରକାର ପଡ଼ିଲେ ମଧ୍ୟ କରିବା ଆବଶ୍ୟକ ଅଛି। ତେଣୁ ଶୁଦ୍ଧତାର ପ୍ରତୀକ ହିସାବରେ ଆମେ ଏଇ ଶ୍ୱେତଃ ଯୋଉ କୁହାଯାଇଛି, ସେଇ ଶବ୍ଦଟିକୁ ଆମେ ନେଇପାରିବା। ଏହି ଶ୍ଲୋକରୁ ଆମେ କଣ ଶିକ୍ଷା କଲୁ? ଏହି ଶ୍ଲୋକରୁ ଆମେ ଏହା ଶିକ୍ଷା କଲେ ଯେ ଆମ ମନରେ ସବୁବେଳେ ଶୁଦ୍ଧତା ଓ ପବିତ୍ରତା ରହିବା ଆବଶ୍ୟକ, ଆଉ ଆମ ଚାଲିଚଳନି, ଆଚାର ବ୍ୟବହାରରେ ସଦାସର୍ବଦା ମଧୁରତା ରହିବା ଆବଶ୍ୟକ, ଯାହାଦ୍ୱାରା କି ଆମେ ସମସ୍ତଙ୍କୁ ନିଜ ପ୍ରତି ଆକର୍ଷିତ କରିପାରିବା। ଆଉ ଯୁଦ୍ଧ କ୍ଷେତ୍ରରେ, ଅର୍ଥାତ୍ ମହାଭାରତ ଯୁଦ୍ଧରେ ଆଉ କଣ କଣ ହୋଇଛି କୌରବ ସେନା ଓ ପାଣ୍ଡବ ସେନାଙ୍କର, ସେ ବିଷୟରେ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା ଶ୍ଲୋକରେ, ଆସନ୍ତା ଅଧ୍ୟାୟରେ। ସେତିକି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରିପାରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିପାରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିପାରିବେ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ ମୋ ପାଇଁ ବହୁତ ମୂଲ୍ୟବାନ। ପୁଣି ଦେଖା ହବ ଆସନ୍ତାକାଲି ଠିକ ସକାଳ 6ଟାରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।
आरंभ है प्रचंड, बोल मस्तकों के झुंड, आज जंग की घड़ी की तुम गुहार दो। आन बान शान या की जान का हो दान, आज एक धनुष के बाण पे उतार दो। आरंभ है प्रचंड, बोल मस्तकों के झुंड, आज जंग की घड़ी की तुम।